ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେଲେ ଏପ୍ରିଲ ମାସର ରାଶିଫଳ ବିଷୟରେ ଆମେ ଜାଣୁଛେ। ଆଉ ଗତକାଲି ମୁଁ ମେଷ ରାଶି ବିଷୟରେ ଦେଇଥିଲି। ଯେଉଁମାନଙ୍କର ମେଷ ରାଶି, ସେମାନଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରନ୍ତୁ। ଆଉ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ କେମିତି ରହିବ, କ'ଣ ପରିବର୍ତ୍ତନ ଆସିବ, ସେ କଥା ଜାଣିବା। ପ୍ରଥମେ ଆମେ ଜାଣିବା ଏପ୍ରିଲ ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୃଷ ରାଶିର ବହୁତ ପ୍ରକାର ଭିଡ଼ିଓ ଦିଆଯାଇଛି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବୃଷ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରୁ ଆପଣଙ୍କୁ ସବୁକିଛି ମିଳିଯାଇପାରିବ। ତେବେ ଚାଲନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଗ୍ରହ ସ୍ଥିତି କ'ଣ ରହିବ। ଗ୍ରହ ସ୍ଥିତି ତ ଦେଖିବା, ପ୍ରଥମେ ଦେଖିବା କେଉଁ ରାଶି କେଉଁ ଘରକୁ ଗୋଚର କରୁଛନ୍ତି ଏପ୍ରିଲ ମାସରେ। 11 ଏପ୍ରିଲରେ ବୁଧ ଯିବେ ମୀନ ରାଶିକୁ, 14 ଏପ୍ରିଲରେ ରବି ଯିବେ ମେଷ ରାଶିକୁ, ଯିଏକି ତାଙ୍କର ଉଚ୍ଚ ରାଶି। ଆଉ 19 ଏପ୍ରିଲରେ ଶୁକ୍ର ଯିବେ ବୃଷ ରାଶିକୁ, ଆପଣଙ୍କ ଲଗ୍ନକୁ ଶୁକ୍ର ଆସିବେ। ତେଣୁ ଏଇଭଳି ଭାବରେ ଗ୍ରହ ସ୍ଥିତି ରହୁଛି। ତାପରେ ଆମେ ଗ୍ରହ ସ୍ଥିତି ବିଷୟରେ ଯଦି ଜାଣିବା, ତାହେଲେ ଗୁରୁ ରହୁଛନ୍ତି ଦ୍ୱିତୀୟ ଭାବରେ, କେତୁ ରହୁଛନ୍ତି ଚତୁର୍ଥ ଭାବରେ, ବୁଧ ରାହୁ ରହୁଛନ୍ତି ଆପଣଙ୍କର ଦଶମ ଭାବରେ, ଏକାଦଶ ଭାବରେ ରବି, ମଙ୍ଗଳ, ଶନି ରହୁଛନ୍ତି, ଶୁକ୍ର ରହୁଛନ୍ତି ଦ୍ୱାଦଶ ଭାବରେ। ବୃଷ ରାଶି ଏ ମାସ ଏପ୍ରିଲ ମାସରେ ନିଜର ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ନିଜ ଭିତରେ ଆତ୍ମମନ୍ଥନ କରିବାର ସମୟ ଏଇଟା ରହିବ। ଆଉ ଏ ସମୟ ଭିତରେ କିଛି ବ୍ୟସ୍ତବହୁଳ ଜୀବନ ଦେଇ ମଧ୍ୟ ଗତି କରିବେ। ମାନସିକ ରୂପରେ ମଧ୍ୟ ବହୁତ ସକ୍ରିୟ ରହିବେ ଏ ମାସ। କ୍ୟାରିୟର ପଏଣ୍ଟ ଭ୍ୟୁରେ ଆମେ ଦେଖିବା, ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଶୁକ୍ର ରାହୁଙ୍କର ସ୍ଥିତି ଯୋଗୁଁ କାର୍ଯ୍ୟକ୍ଷେତ୍ରରେ କିଛି କରିବା ପାଇଁ, ନୂଆ କିଛି କରିବା ପାଇଁ ଆପଣଙ୍କୁ ପ୍ରେରଣା ମିଳିବ। ଗୁପ୍ତ ଶତ୍ରୁ ମଧ୍ୟ ବଢ଼ିପାରନ୍ତି। ସହକର୍ମୀ ଆଉ ରାଜନୀତି ଯଦି ଅଫିସରେ ହେଉଛି, ତାହେଲେ ସେଠାରୁ ବଞ୍ଚିକି ରୁହନ୍ତୁ। କିନ୍ତୁ ଏ ସମୟରେ ଗୋଟେ ବହୁତ ଭଲ ଜିନିଷ ଦେଖାଦେବ, ପୁରୁଣା ଜିନିଷକୁ ଛାଡ଼ି ନୂଆ ଜିନିଷ କରିବାରେ ଆପଣ ବ୍ୟସ୍ତ ରହିବେ। ବିଦେଶରୁ ଲାଭ ବି ମିଳିବ। ଯେଉଁ ଲୋକ ବିଦେଶ କମ୍ପାନୀ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଛନ୍ତି, 14 ଏପ୍ରିଲ ପରେ ସେମାନଙ୍କୁ ବିଶେଷ ଭାବରେ ସଫଳତା ବି ମିଳିବ। ଆଉ ଏ ସମୟରେ କାର୍ଯ୍ୟକ୍ଷେତ୍ରରେ କାହା ସହିତ ଝଗଡ଼ା, କାହା ସହିତ ଯୁକ୍ତିତର୍କ ଯଦି କରୁଛନ୍ତି, ସେଠୁ ଟିକେ ଦୂରେଇକି ରୁହନ୍ତୁ। ଧୈର୍ଯ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ ଆଉ ଧୈର୍ଯ୍ୟ ରଖିଲେ ହିଁ ଆପଣଙ୍କୁ ସଫଳତା ଆଗକୁ ମିଳିବ। ଆର୍ଥିକ ସ୍ଥିତି ଅନୁଯାୟୀ ଏ ମାସ ଖର୍ଚ୍ଚ ବହୁତ ରହିବ, ଖର୍ଚ୍ଚରେ ବୃଦ୍ଧି ହେବ। ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଲକ୍ଜରୀ ଜିନିଷ କ୍ରୟ କରିପାରନ୍ତି। ନିଜର ସୁଖ ସୁବିଧା ଜିନିଷରେ ବେଶୀ ଧନ ଆପଣଙ୍କର ଖର୍ଚ୍ଚ ହେଇପାରେ। ସେୟାର ମାର୍କେଟରେ କିମ୍ବା ଯଦି ଲଟେରୀ ସବୁ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଟିକେ ଜଲ୍ଦି ଜଲ୍ଦି କିଛି ଡିସିସନ୍ ନିଅନ୍ତୁନି। କିଛି ଡିସିସନ୍ ଯଦି ନେଉଛନ୍ତି, ଏ କ୍ଷେତ୍ରରେ ବହୁତ ଭାବିଚିନ୍ତି ନିଅନ୍ତୁ। ବିଶେଷତଃ ଏସବୁ କ୍ଷେତ୍ରରେ ନିଜର ଜନ୍ମଜାତକ ଆଗ ଦେଖାଇ ନେବା ଜରୁରୀ। ଜନ୍ମଜାତକ ବିନା ଆପଣ ଏସବୁ କ୍ଷେତ୍ରରେ ନ ପଶିଲେ ବହୁତ ଭଲ ରହିବ, ନଚେତ ଆପଣଙ୍କୁ ପଇସା ପତ୍ରର ବହୁତ ହାନି ହେବାର ମଧ୍ୟ ଏପ୍ରିଲ ମାସରେ ରହୁଛି ସମ୍ଭାବନା। ଏ ମାସ ପ୍ରାୟ ମାସର ଶେଷ ବେଳକୁ, ଏଣ୍ଡ ଟାଇମ୍ ବେଳକୁ ଦେଖନ୍ତୁ, କିଛି ପରିମାଣରେ ଯଦି ଇନଭେଷ୍ଟ କରିବେ ହେବ, ତାହେଲେ ଖୁବ୍ କମ୍ ପରିମାଣରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଏ ମାସ କିଛି ବଞ୍ଚେଇବାକୁ ଚେଷ୍ଟା କରନ୍ତୁ, କିଛି ସଞ୍ଚୟ କରିବା ପାଇଁ ଏ ମାସ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆର୍ଥିକ ଅଭାବର ଜିନିଷ ଯେତେବେଳେ ଯଦି ଆଗକୁ କିଛି ହେବ, ସେଇଟା ଆପଣଙ୍କୁ ଏତେ ଅନୁଭୂତ ହେବନି। ପାରିବାରିକ ସୁଖ ଶାନ୍ତି ମଧ୍ୟ ଏ ସମୟରେ ବଢ଼ିବ। ଆଉ ଯଦି କୌଣସି ପୁରୁଣା କଥା ଉପରେ ଆପଣ ଦୁଇ ଜଣଙ୍କ ମଧ୍ୟରେ, ଆପଣଙ୍କର ହଜବେଣ୍ଡ ୱାଇଫ୍ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ଯଦି କିଛି ବାଦ ବିବାଦ ଲାଗିଥିଲା, ତାହେଲେ ସେ କ୍ଷେତ୍ରରେ ବାଦ ବିବାଦ ବଢ଼ିପାରେ। ଯିଏ ହେଲେ ଜଣେ, ଦୁଇ ଜଣଙ୍କ ମଧ୍ୟରେ ଯିଏ ହେଲେ ଜଣେ ଟିକେ ନୀରବତାକୁ ରକ୍ଷା କରନ୍ତୁ। ଯେଉଁମାନେ ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ଥିଲେ, ସେମାନଙ୍କ ପାଇଁ ଆଉ କୌଣସି କ୍ଷେତ୍ରରେ ପ୍ରେମ ସମ୍ବନ୍ଧରେ ବହୁତ ସଫଳତା ମିଳିବାର ଯୋଗ ଦେଖାଯାଉଛି। ଯେଉଁମାନେ ସିଙ୍ଗିଲ୍ ଥିଲେ, ସେମାନଙ୍କର ନୂଆ କରି ପ୍ରେମ ସମ୍ପର୍କ ଆରମ୍ଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବିଶେଷ କରି କୌଣସି ପିଲା ପ୍ରତି ଆପଣ ଆଟ୍ରାକ୍ଟ ହେଇପାରନ୍ତି। ଭାଇମାନଙ୍କ ଭିତରେ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବଙ୍କ ଭିତରେ ଯେଉଁ ସମ୍ପର୍କ ଖରାପ ହେଉଥିଲା ଦିନକୁ ଦିନ, ସେ ସମ୍ପର୍କ ଆପଣଙ୍କର ବଢ଼ିବ।
ଆଖି ଆଉ ଗଳା ଏ ଦୁଇଟି କ୍ଷେତ୍ରରେ ସଂକ୍ରମଣ ହେବା, ପ୍ରଭାବିତ ହେବା ଲକ୍ଷ୍ୟ କରାଯାଉଛି। ମାନସିକ ସମସ୍ୟା ବି ରହିବ, ମାନସିକ ଷ୍ଟ୍ରେସ୍ ବଢ଼ିବ ଏ ସମୟରେ। ନିଦ କମ୍ ହେଇପାରେ, ତେଣୁ ପର୍ଯ୍ୟାପ୍ତ ନିଦ ଯଦି ଆପଣ ଶୋଉଛନ୍ତି ତାହେଲେ ବହୁତ ଭଲ ରହିବ। ଆଉ ବାହାର ଖାଦ୍ୟପେୟ ମଧ୍ୟରୁ ମଧ୍ୟ ତାକୁ ମଧ୍ୟ ଆଭଏଡ଼ କରନ୍ତୁ। ଧନ ମ୍ୟାଟରରେ କିଛି ମିଶ୍ରିତ ଫଳ ପାଇବେ। ଆଉ ଏ ମାସ ଧଳା ଆଉ ହାଲକା ନୀଳ କଲର୍, ଏଇ ଦୁଇଟା କଲର୍ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ଏ ମାସ ଭିତରେ ବହୁତ ପରିଶ୍ରମ ବଢ଼ିବ ଆଉ କିଛି ଭବିଷ୍ୟତ ପାଇଁ ଖୁସି ଖବର ବି ଆପଣଙ୍କୁ ମିଳିପାରେ ଏ ମାସ। କାର୍ଯ୍ୟକ୍ଷେତ୍ରରେ ଟିକେ ଚ୍ୟାଲେଞ୍ଜ ଭରା ରହିବ, କିନ୍ତୁ ଏ ମାସ ପ୍ରାୟ ପ୍ରଥମ 15 ଦିନ ଟିକେ ସମସ୍ୟା ଭରା ରହିବ, ଟିକେ ଚିନ୍ତାପୂର୍ଣ୍ଣ ରହିବ, କିନ୍ତୁ ଶେଷ 15 ଦିନ ଆପଣଙ୍କୁ ଭଲ ରହିବ। ଶେଷ 15 ଦିନରେ ଆପଣଙ୍କୁ ସଫଳତା ମିଳିବା ଦେଖାଯାଉଛି। ଅଫିସରେ ଆପଣଙ୍କର ଯେଉଁ ପ୍ରତିଛବି ଅଛି, ଆପଣ ଯେମିତି ଲୋକ ହିସାବରେ ଆପଣ ଅଛନ୍ତି, ସେଇଟା କେହି ପ୍ରତିଛବି ଆପଣଙ୍କୁ ବିଗାଡ଼ିବାକୁ ଚେଷ୍ଟା କରିପାରନ୍ତି। ଅର୍ଥାତ୍ ଆପଣ ଯେମିତି ଅଛନ୍ତି ସେମିତି ନ ଦେଖେଇ ଅତି କଦର୍ଯ୍ୟକାର କେହି ଆପଣଙ୍କ ବିଷୟରେ କିଛି କହିପାରନ୍ତି। ଗୁପ୍ତ ଯୋଜନା, ଗୁପ୍ତ ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ ହେଇପାରେ। ଗୁପ୍ତ ଶତ୍ରୁ ବି ଏ ସମୟରେ ବୃଦ୍ଧି ହେଇପାରେ। ଆଉ ଯେଉଁମାନେ ପ୍ରମୋସନ୍ ଚାହୁଁଥିଲେ, ପ୍ରମୋସନ୍ କ୍ଷେତ୍ରରେ ଭଲ ଯୋଗ ରହୁଛି, ପଦୋନ୍ନତି ବି ହେବ। ଆଉ 20 ଏପ୍ରିଲ ପରେ ବେଶୀ ବିଶେଷ କରି ଯଦି କୌଣସି ସମସ୍ୟା ରହୁଛି, ସେସବୁ ସମସ୍ୟା ସମାଧାନ ହେବାର ଯୋଗ ରହୁଛି। ଯଦି ବିଜନେସ୍ କ୍ଷେତ୍ରରେ ଇମ୍ପୋର୍ଟ ଏକ୍ସପୋର୍ଟ କାମ ଯେଉଁମାନେ କରୁଛନ୍ତି କିମ୍ବା ସେମାନଙ୍କ ମଧ୍ୟରୁ କେହି ଯଦି କୌଣସି ଅନଲାଇନ୍ କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ ଭଲ ସଫଳତା ସେମାନଙ୍କ ପାଇଁ ଭଲ ରହିବ ସଫଳତା। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସଫଳତା ରହିବ। ପାର୍ଟନରସିପ୍ ଭିତରେ ଦୁଇ ଜଣ ଯାକ ମନ ମିଳେଇ କାମ କରିବା ଆଉ ହିସାବ କିତାବ ପୁରା ପରଫେକ୍ଟ ରହିବା ଦରକାର। ଯଦି କୌଣସି ବି କ୍ଷେତ୍ରରେ କମ୍ କିମ୍ବା ବେଶୀ ରହୁଛି, ସେ କ୍ଷେତ୍ରରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ମନମାଳିନ୍ୟ ହେବ। ତେଣୁ ଏସବୁ କ୍ଷେତ୍ର ତାକୁ ଭଲ ଭାବରେ ମ୍ୟାନେଜ୍ କରନ୍ତୁ। ଆଉ ବିଜନେସ୍ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି କିଛି ପଇସା ପତ୍ର ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ମାସର ଏଣ୍ଡ ବେଳକୁ ଆପଣଙ୍କୁ ଭଲ ସଫଳତା ମିଳିବ। ସେଠି ଯାହାକୁ ବି ଆପଣ ପଇସା ପାଇଁ କିଛି ଯଦି ଚେଷ୍ଟା କରିପାରନ୍ତି, ଆପଣଙ୍କୁ ସେ ଟଙ୍କା ବି ମିଳିଯାଇପାରିବ। ନୂଆ ବିଜନେସ୍ରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେମିତି କହିଲି, ମାସର ଶେଷ ଭାଗରେ ଆପଣ ଚେଷ୍ଟା କରନ୍ତୁ। ନୂଆ ଯେଉଁମାନେ ଚାକିରି ଖୋଜିବା ପାଇଁ ଚାହୁଁଛନ୍ତି, କିଛି ନୂଆ ଚାକିରି କରିବେ କିମ୍ବା ଜବ୍ ଚେଞ୍ଜ କରିବେ, ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। ବିଶେଷ କରି IT କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ମିଡ଼ିଆ ଲାଇନ୍ ଆଉ ଗ୍ଲାମରସ୍ ଲାଇନ୍ ଯେଉଁମାନେ ଅଛନ୍ତି, ଆଉ ଯେଉଁମାନଙ୍କ ପାଇଁ ବ୍ୟାଙ୍କିଙ୍ଗ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ଆଗକୁ ମିଳିପାରେ। ଯଦି ଆମେ ସାବଧାନତା କିଛି ଦେଖିବା, ତାହେଲେ ଏ ମାସରେ ଅଳସୁଆମି କରନ୍ତୁନି, ଅଳସୁଆମି ଠାରୁ ଟିକେ ବଞ୍ଚନ୍ତୁ ଆଉ ସବୁ କାମରେ ପରଫେକ୍ଟ ଭାବରେ କାମ କରିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ଟିକେ ଅଳସୁଆ ରୁହନ୍ତି। ତେଣୁ ଅଳସୁଆକୁ ଛାଡ଼ିକି ଯଦି ଆପଣ କାମ ପରଫେକ୍ଟ ଭାବେ କରିବେ, ଆପଣଙ୍କର କାମ ବି ବହୁତ ଭଲ ରହିବ। ଆଉ ଆପଣଙ୍କର ଯିଏ ବସ୍ ଅଛନ୍ତି, ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି, ତାଙ୍କ ସାଥିରେ କଥା କହିଲା ବେଳେ ବାଣୀରେ ସଂଯମ ରଖନ୍ତୁ। ମନି ମ୍ୟାଟର୍ କଥା ଯଦି କହିବା, ତାହେଲେ ଆପଣଙ୍କ ପାଇଁ ଧନର ସ୍ଥିତି ବହୁତ ଭଲ ରହିବ ଆଉ ଖରାପ ବି ରହିବନି। ଯଦି ଆମେ କହିବା, ତାହେଲେ ଶୁକ୍ର ହେଉଛନ୍ତି ବିଳାସିତାର କାରକ, ସିଏ ଆସିଯିବେ ଆପଣଙ୍କର ଲଗ୍ନକୁ, ରାଶିକୁ ଆସିଯିବେ। ତେଣୁ ଏଠି ଆପଣଙ୍କୁ ବହୁତ ଭଲ ସଫଳତା ବି ମିଳିବ। ଆଉ ହେଇପାରେ କିଛି କିଛି ଖର୍ଚ୍ଚ ବି ହେଇପାରେ, କିନ୍ତୁ ଖର୍ଚ୍ଚ ତୁଳନାରେ ଆୟ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ବିଦେଶ କ୍ଷେତ୍ରରେ କାମ କରୁଛନ୍ତି, ସେଠୁ ଭଲ ଆୟର ସ୍ରୋତ ଆପଣଙ୍କୁ ମିଳିପାରେ। ମଲ୍ଟିନ୍ୟାସନାଲ୍ କମ୍ପାନୀ, ସେମାନଙ୍କ ପାଇଁ ସେଠୁ ଆପଣଙ୍କୁ କିଛି ଅଫର୍ ବି ଆସିପାରେ। ବିଜନେସ୍ ଲାଇନ୍ରେ ଯେଉଁମାନେ MNC company ଯେଉଁମାନେ ବି କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଭଲ ଅଫର୍ ଆସିବ। ଭଲ ବିଜନେସ୍ରେ ଆପଣ ଡିଲ୍ ବି ଭଲ କରିବେ। ଅନଲାଇନ୍ରେ କିଛି ଆପଣଙ୍କ ପାଇଁ ଡିଲ୍ ଆସିପାରେ। ବିଦେଶୀ ମୁଦ୍ରା ସହିତ ଲାଭ ଯଦି ଚାହୁଁଥିଲେ, ବିଦେଶୀ ମୁଦ୍ରା କିଛି ରଖିଛନ୍ତି ଆଉ ସେଥିରୁ କିଛି ଲାଭ ପାଇଁ ଯଦି ଚାହୁଁଥିଲେ, ଏ ମାସ ବହୁତ ଭଲ ଯୋଗ ରହିବ। ଆପଣଙ୍କୁ ଯଦି ପଇସା କେଉଁଠି ଅଟକିଥିଲା ଆଉ ପଇସା କେହି ନେଇଥିଲେ, ଫେରଉନଥିଲେ, ତାହେଲେ ଏ ମାସ ପଇସା ପତ୍ର ଫେରି ପାଇବାର ସମ୍ଭାବନା ବି ରହୁଛି। ଏଠି ଯଦି ଆମେ କହିବା ଗୋଟେ ସାବଧାନତା କହିବା ଆଉ ଗୋଟିଏ କ୍ଷେତ୍ରରେ, ତାହେଲେ ବହୁତ ଗୁଡ଼ିଏ ପଇସା ଆପଣଙ୍କର ଲକ୍ଜରୀ ଆଇଟମ୍ରେ ଖର୍ଚ୍ଚ ହେବାର ଦେଖାଯାଉଛି। ମହଙ୍ଗା ଯେଉଁଟା ଆମର ଅତି ହାଇଫାଇ ଖର୍ଚ୍ଚ ଆପଣ କରନ୍ତୁନି ଏ ମାସରେ। ବ୍ରାଣ୍ଡେଡ଼ ପୋଷାକ କିଣିବା, ବ୍ରାଣ୍ଡେଡ଼ ଯେଉଁ ଆମର ଗ୍ୟାଜେଟ୍ ଅଛି, ସେସବୁ କ୍ଷେତ୍ରରେ ଯଦି ପଇସା ଲଗାଉଛନ୍ତି, ତାହେଲେ ମଧ୍ୟ ଦେଖି ଚାହିଁ କରନ୍ତୁ। ଅଚାନକ ସ୍ୱାସ୍ଥ୍ୟ ଖରାପ ବି ହେଇପାରେ, ଅଚାନକ ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ଏ ଦୁଇଟି କ୍ଷେତ୍ର ପାଇଁ ମଧ୍ୟ କିଛି ପଇସା ବଞ୍ଚେଇ ରଖନ୍ତୁ। ସାମାଜିକ ପ୍ରତିଷ୍ଠାକୁ ନେଇକି କାହାର କ'ଣ ହେଲା, କିଏ କ'ଣ କଲା, ତାକୁ ଯଦି ଦେଖିକି ଆପଣ ପଇସା ଖର୍ଚ୍ଚ କରିବେ, ସେଠି ଆପଣଙ୍କୁ ବେଶୀ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ପରିସ୍ଥିତି ଟିକେ ଖରାପ ରହିବ, ଏତେ ପରିମାଣରେ ଭଲ ରହିବନି। ଆପଣ ସେ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ନ କଲେ ଭଲ ରହିବ। ପ୍ରପର୍ଟି ମ୍ୟାଟରରେ ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ପ୍ରପର୍ଟି କିଣା ବିକା କରୁଥିଲେ, କାଗଜପତ୍ର କାମ ଯଦି କରୁଛନ୍ତି, ସେ କ୍ଷେତ୍ରରେ ବହୁତ ସାବଧାନତା ରଖନ୍ତୁ, ପୁରା ପଢ଼ିକି ସାଇନ୍ କରନ୍ତୁ। ମନି ମ୍ୟାଟରରେ ବହୁତ ଭଲ ରହିବ, ନିୟମିତ ଆୟ ବି ରହିବ ଆଉ ବିଜନେସରେ ପ୍ରଫିଟ୍ ବି ମିଳିବ। ପୈତୃକ ସମ୍ପତ୍ତିରେ ଯଦି ଆଗରୁ ବିବାଦ ଚାଲୁଥିଲା, ତାହେଲେ ସକାରାତ୍ମକ ଫଳ ଆପଣଙ୍କୁ ଦେଖିବାକୁ ମିଳିପାରେ। କରଜ ଯଦି କରୁଛନ୍ତି, ତାହେଲେ ଆଗରୁ କରଜ ଶୁଝିବା ପାଇଁ ଚେଷ୍ଟା କରନ୍ତୁ। କିଛି ଯଦି ପଇସା ଆସୁଛି, କରଜ ଶୁଝିବାରେ ଚେଷ୍ଟା କରନ୍ତୁ। ଯଦି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ପଇସା ପତ୍ର ବହୁତ ଏ ସମୟରେ ଖର୍ଚ୍ଚ ହେଉଛି, ପଇସା ପତ୍ରର ଆୟର ଯଦି କିଛି ପରିମାଣରେ କମିଯାଉଛି, ତାହେଲେ ଶୁକ୍ରବାର ଦିନ କନକଧାରାର ସ୍ରୋତ ଯେଉଁ ଆମର ଅଛି, ତାକୁ ପାଠ କରନ୍ତୁ। ଶଙ୍କରାଚାର୍ଯ୍ୟଙ୍କ ଲିଖିତ କନକଧାରା ସ୍ତୋତ୍ର, ତାକୁ ପାଠ କରନ୍ତୁ କିମ୍ବା ତାକୁ ଲଗେଇକି ଶୁଣନ୍ତୁ। ଆପଣଙ୍କର ଯଦି ପର୍ସ ଫର୍ସ ବ୍ୟବହାର କରୁଛନ୍ତି, ପର୍ସ ହଉ, ଭ୍ୟାନିଟି ହଉ, ସେଥିରେ ଲକର୍ ହଉ, ସେଠି ଆପଣ ରୂପାର କଏନ୍ କିଛି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମାସ। ତେଣୁ ଇଏ ଥିଲା ଆମର ବୃଷ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।